ମୋର ସାଙ୍ଗଟାର ପେଟ ଖରାପ ହେଇଗଲାଣି, ମୋତେ ବାନ୍ତି ଲାଗୁଛି ଆଉ ଗ୍ୟାସ୍ ବି ହେଇଯାଇଛି।
ଭାଇମାନେ ଦେଖନ୍ତୁ, ଆମେ ହଉଛୁ କୋରଡ଼ା ପଞ୍ଚାୟତରେ ଅଛୁ।
ତ ଏ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ସୋସିଆଲ ମିଡ଼ିଆ, ଯେଉଁଟାକି ଫେସବୁକ୍ରୁ। ତ ଏ ଭିଡ଼ିଓରେ କିଛି ଝିଅମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା ଆଉ ତାଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆଉ ଯେତେବେଳେ ଏମାନେ ଖାଇବା ପାଇଁ ମାଗୁଛନ୍ତି, ସରପଞ୍ଚ ତାଙ୍କୁ ବିସ୍କୁଟ ଫୋପାଡ଼ି ଦେଇକି ପଳାଉଛନ୍ତି। ତ ଇଏ କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଟା ମୁଁ କହିପାରିବିନି, କାରଣ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ନେଇ ଆସିଛି। ଜଷ୍ଟ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣଙ୍କ ମତାମତ ରଖିବେ। ଏ ଝିଅମାନେ ଯାହା କହୁଛନ୍ତି ସେଟା ଠିକ୍ କି ଭୁଲ, ଆପଣଙ୍କର ବିବେକକୁ ନେଇକି ଆପଣ ନିହାତି ତଳେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କିଛି କମେଣ୍ଟ କରନ୍ତୁ। ହଁ, ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ନିହାତି ସମସ୍ତଙ୍କୁ ସେୟାର କରନ୍ତୁ। କମ୍ ସେ କମ୍ ଓଡ଼ିଶା ସରକାରଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ନିହାତି ଦରକାର।
ଆଉ ଗ୍ୟାସ୍ ବି ହେଇଯାଇଛି।
ଭାଇମାନେ ଦେଖନ୍ତୁ, ଆମେ ହଉଛୁ କୋରଡ଼ା ପଞ୍ଚାୟତରେ ଅଛୁ, ବନ୍ତିଳା ସ୍କୁଲରେ। ଆମକୁ ଖାଇବାକୁ ଦେଇଛନ୍ତି କେମିତିଆ ଭାତ ଦେଖନ୍ତୁ, ଯୋଉଟା କି ପୁରା ପେଜ ଛପରିଆ ଭାତ ଆଉ ଗନ୍ଧ ହଉଛି। ଦେଖନ୍ତୁ, ଏ ଭଉଣୀ ମାନେ ସମସ୍ତେ ଛିଡା ହେଇଛନ୍ତି, ଆପଣ ଶୁଣନ୍ତୁ।
ଆଜ୍ଞା, ଏଇ ଭାତ ଯୋଉ ଦେଇଛନ୍ତି, ଭାତ ପୁରା ଏଠି ଦିନର ଭାତ ରାତିରେ ତାକୁ ଗାଳିକି ଦେଇଛନ୍ତି। ଖାଇବା ପତ୍ର କିଛି ଠିକ ନାହିଁ। ଖାଇବାରେ 12 ଦିନ ହେଲା ଆସିଲାଣି, ବହୁତ ହଇରାଣ ହେଇଛି ଆଜ୍ଞା। ଏଠି ସରପଞ୍ଚ କହିଲେ, ସରପଞ୍ଚ ସେଠି ଆଜ୍ଞା ବିସ୍କୁଟ ଫୋପାଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ ଟିକେ, ବିସ୍କୁଟ କହିଲାକୁ ବିସ୍କୁଟ ଲୋକ ହାତରେ ପଠେଇ।
ଦେଖନ୍ତୁ, ଏଠାକାର ସରପଞ୍ଚ ଆମର ଯୋଉ ଅଛନ୍ତି ମିସେସ ପ୍ରଧାନ, ସିଏ ଆମକୁ ଏମିତି ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କଣ କୁକୁର?
ଆମେ କଣ କୁକୁର? ବିସ୍କୁଟ ଖାଇବୁ? ଫୋପାଡ଼ିକିରି ଯାଇଛନ୍ତି ବିସ୍କୁଟ।
ଦେଖନ୍ତୁ, ଏଠି ମାନେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅ ମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଲେଡିଜ ଅଛନ୍ତି, ସେମାନେ କଣ ଖାଇବେ?
ସବୁ ଖରାପ ଜିନିଷ ଖାଇବାକୁ ଦଉଛନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
ଆମକୁ ସବୁଦିନ ଦିଆ ହଉଛି ଉପମା। ଆଙ୍କର କଣ ଆମର ଗଭର୍ଣ୍ଣମେଣ୍ଟ ଯୋଉ ମେନୁ ତିଆରି କରିଥିଲା, କଣ ସବୁଦିନ ଉପମା ଲେଖିଥିଲା ତା ଦେହରେ? ଆଉ ମାନେ ଯୋଉ ଭାତ ଦଉଛନ୍ତି, ପୁରା ଗୋଟା ଚାଉଳ, ଆମେ ତାକୁ କେମିତି ଖାଇବୁ? ଆପଣ ମାନେ ଟିକେ କୁହନ୍ତୁ, ସମସ୍ତେ ଟିକେ କୁହନ୍ତୁ। ଦେଖନ୍ତୁ, ଗୋଟେ ଏଠି ମାନେ ଏମାନେ ସବୁ କେମିତି ବସିଛନ୍ତି ଖାଇବା ବିନା। ଏମାନେ ସବୁ କେମିତି ହେଲେନି, ଆଙ୍କ ଅବସ୍ଥା ସବୁ ବାନ୍ତି କରିକି ପୁରା ମଲେଣି ଏମାନେ। ଆପଣ ମାନେ ଟିକେ ବୁଝନ୍ତୁ ଦୟାକରି, ପ୍ରଶାସନ ଆମକୁ କଥା ଟିକେ ବୁଝନ୍ତୁ। ଦେଖନ୍ତୁ, ଛୋଟ ଛୁଆଟା ବି ନ ଖାଇକି ଆମ ପାଖରେ ଏଇଠି ଛିଡା ହେଇଛି। ଦେଖନ୍ତୁ, କେତେ ଛୋଟ ଛୁଆ, ସେ କେମିତି ରହିବ, ଆପଣ ମାନେ ଟିକେ ଚିନ୍ତା କରନ୍ତୁ। ଦେଖନ୍ତୁ, ଏଠାକାର ସରପଞ୍ଚ ଆଉ ଆମକୁ କେମିତି ଅବସ୍ଥା କଲେଣି। ଆମ ପାଇଁ ଯଦି କିଛି ନହେଲା ଆମେ କଣ କରିବୁ? ଦେଖନ୍ତୁ, ଦେଖନ୍ତୁ ଏମାନଙ୍କୁ ଟିକେ।
ବାସି ଭାତ ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି।